ଦଶପଲ୍ଲା ସରିଗଣ୍ଡା ଯେଉଁ ବନ୍ଧୁ ଗାଁ ରହିଛି, ଏକ ଅଭାବନୀୟ ଘଟଣା ଘଟିଛି। ପାଖାପାଖି 40ରୁ 50 ହଜାର ଟଙ୍କା ଏବଂ ତାଙ୍କର କାନଫୁଲ ମଧ୍ୟ ଥିଲା ଏବଂ ଘରର ଯାହା ସବୁ ଜିନିଷପତ୍ର ପୁରା ପୋଡ଼ିକି ପାଉଁଶ ହୋଇଯାଇଛି। ଇଏ କ୍ୟାମେରା ପର୍ସନକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛି, କେଉଁଭଳି ଭାବରେ ଘଡ଼ଘଡ଼ି ମାରୁଥିଲା। ଦେଖନ୍ତୁ ଆପଣ, ଫ୍ୟାନ୍ଠୁ ଆରମ୍ଭ କରିକି ଟିକେ ସାଇଡ଼୍ ହେବ ଆପଣ, ଇଏ ଘରର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, କେଉଁଭଳି ଭାବରେ ମାନେ କେତେ ଜୋରରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଛି, ଯାହାଫଳରେ ଏବେ ମଧ୍ୟ ଧୂଆଁ ବାହାରୁଛି। ଆପଣ ଦେଖୁଛନ୍ତି ଏଠି ତାଙ୍କର ଯାହା ସବୁ ଜିନିଷପତ୍ର ଥିଲା, ତାଙ୍କର ଆସବାବପତ୍ର, ଲୁଗାପତ୍ର ଏବଂ ତା ସହିତ ଗୋଟେ ନୂଆ ମୋବାଇଲ ମଧ୍ୟ ଆଣିଥିଲେ, ଯାହା ସେ କହୁ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ପାଖାପାଖି ସୁନାର ମଧ୍ୟ କାନଫୁଲ ଏଠି ପେଣ୍ଡି ମଧ୍ୟ ଥିଲା ଏବଂ ଟଙ୍କା ମଧ୍ୟ 40-50 ହଜାର ଟଙ୍କା ମଧ୍ୟ ଥିଲା ବୋଲି ଯାହା କରାଯାଉଛି। ଇଏ ସମ୍ପୂର୍ଣ୍ଣ ପୁରା ଆପଣ ଦେଖୁଛନ୍ତି, ଯେଉଁଠିକି ଦେଖିବେ ପୁରା ବର୍ତ୍ତମାନ ସବୁଆଡ଼େ ପୁରା ଧୂଆଁମୟ ହେଇକି ରହିଛି ଆଉ ଏବେ ମଧ୍ୟ ଧୂଆଁ କୁହୁଳୁଛି। ଆଉ ଏଇ ପରିପ୍ରେକ୍ଷୀରେ ଆପଣ ଟିକେ ସାଇଡ୍ ହେଲେ, ଇଏ ଦେଖନ୍ତୁ ନିଆଁ ପୁରା କେତେ ବଡ଼ ଝଟକା ମାରିଛି। କେମିତି ଗୋଟେ ଏତେ ବଡ଼ ବିଜୁଳି ଝଟକା କେମିତି ରହିଲା, ଇଏ ସବୁଠୁ ଗୋଟେ ବଡ଼ କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଯେଉଁ ଲୋକମାନେ ରହୁଥିଲେ, ଲୋକମାନେ ଏଠୁ ଦୌଡ଼ିକି ପଳେଇଥିଲେ। ଯେଉଁ ଦୁଇ ଜଣ ଏଠି ଥିଲେ, ମହିଳା ଦୁଇ ଜଣ ଏଠୁ ଦୌଡ଼ିକି ପଳେଇଥିଲେ। କିନ୍ତୁ ତାଙ୍କର ସବୁ ତାଙ୍କ ଖଟ ଆପଣ ଦେଖୁଛନ୍ତି, ଖଟକୁ ଏମାନେ ବାହାର କରୁଛନ୍ତି। ସେଠି ହାଣ୍ଡି ମଧ୍ୟ ରହିଛି, କଡ଼େଇ ମଧ୍ୟ ରହିଛି ଏବଂ ତାଙ୍କର କାଗଜପତ୍ର ଜିନିଷ ସବୁ ଗୋଟେ ପ୍ରକାର ପୁରା ପୋଡ଼ିକି ପୁରା ପାଉଁଶ ହେଇଯାଇଛି। କିନ୍ତୁ ଫାୟାର ଟିମ୍ ହୁଏତ ବିଳମ୍ବରେ ହେଲେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଆସିଲା ପରବର୍ତ୍ତୀ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ପୁରା ନଷ୍ଟ ହୋଇଯାଇଛି। ଏଠି ପାଖାପାଖି ଟଙ୍କା ମଧ୍ୟ ତାଙ୍କର 40-50 ହଜାର ଟଙ୍କା ଥିଲା ଏବଂ ପେଣ୍ଡି ମଧ୍ୟ ଥିଲା, ଯାହା କହୁଛନ୍ତି ସୁନା ପେଣ୍ଡି ମଧ୍ୟ ରଖିଥିଲେ। ଆଉ ଥରେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଇଏ କେତେ ଜଣ ସେଇଠି ଥିଲେ, ବର୍ତ୍ତମାନ ସେ କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ ରଖୁଛନ୍ତି ଏବଂ କ'ଣ କ'ଣ ତାଙ୍କର ପୁଣି ପୋଡ଼ିକି ନଷ୍ଟ ହେଇଛି। ଆଜ୍ଞା, କେତେ କେତେ ଟଙ୍କା ଥିଲା ଟିକେ ଆଉ ଥରେ କହିବେ, କେତେ ଟଙ୍କା ଥିଲା ଆପଣଙ୍କର ସେଇଠି?
30,000 ରଖିଥିଲି ମୁଁ ଆଣିକି, 30,000 ରଖିଥିଲି ଆଣିକି। ମାଳି ଥିଲା ଗୋଟେ, ପେଣ୍ଟି କାନ ଫୁଲ ଥିଲା, ଆଉ ଗୋଟେ ନାକର ଗୋଟେ ରଖିଥିଲି। ସବୁ ଏରା ଆଣିକି ରଖିଥିଲି ଏଇଟା ସବୁ। ଆଉ ମୋବାଇଲ ଗୋଟେ ଆଣିଥିଲି ଏବେ 10,000 ଦେଇକି ମୋବାଇଲ ଗୋଟେ ଆଣିଥିଲି। ଆଉ ସବୁ ଖଟଟେ ଏବେ 25,000 ଦେଇକି ଖଟଟେ, ନୂଆ ଖଟଟେ ଆଣିଥିଲି। ଆଉ ଗୋଟେ ଆଣିଥିଲି ଏଠି ଖରା ଆଣିଥିଲି ଫ୍ୟାନ ଗୋଟେ, ଏବେ 25 ଦେଇକି, 25,000 ଦେଇକି ତାକୁ ଫ୍ୟାନଟେ ଆଣିଥିଲି, ଏଇ ଖରା ହଉଛି ବୋଲି। ଆଉ ସବୁ ଜିନିଷ ମୋର ପୋଡ଼ିଗଲା ସବୁ।
କହିବେ, ଏମିତି ଗୋଟେ ଅଭାବନୀୟ
ଆଗରୁ କେବେ ହେଇନି ଏମିତି ଆମ ଗାଁରେ। ବର୍ତ୍ତମାନ ତିନି ଚାରିଟା କି ମାନେ ମାଜି ମାରିଛି। ଆମ ଆଉ କେହି ଘରୁ ବାହାରି ପାଇଲୁନି ସହ। ଖାଲି ଲଗେଇ ଲଗେଇ 10-12 ଥର ଲଗେଇ ଲଗେଇ ଖାଲି ଏଇ ଗୋଟିଏ ଜାଗାକୁ ଖାଲି ମାରିଲା। ନହେଲେ ଏମିତିଆ ଦୁର୍ଘଟଣା ଆମର କେବେ ଘଟିନି।
ଆପଣ ଦେଖୁଥିଲେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, କେଉଁଠି ନା କେଉଁଠି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଦଶପଲ୍ଲା ବ୍ଲକ ବନ୍ଧୁ ଗାଁରେ ଏବଂ ବିଜୁଳି ଘଡ଼ଘଡ଼ି ଏତେ ଜୋରରେ ଥିଲା। ଆପଣ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଲୁଗା ଆପଣ ସମ୍ପୂର୍ଣ୍ଣ ଭାବେ ପୁରା ପୋଡ଼ିଯାଇଛି। ତାଙ୍କ ବାକ୍ସରେ ଯେଉଁ ଥିଲା ଲୁଗା ପତ୍ରା, ଦସ୍ତାବିଜ, ଏ ସମ୍ପୂର୍ଣ୍ଣ ଭାବରେ ପୁରା ନଷ୍ଟ ହୋଇଯାଇଛି ଏବଂ ତାଙ୍କର ଆଧାର କାର୍ଡ଼ଠୁ ଧରିକି ତାଙ୍କର ଯେଉଁ ରାସନ କାର୍ଡ଼, ଦସ୍ତାବିଜ ଯାହା ବି ରହିଛି, ଇଏ ପୁରା ପୋଡ଼ିକି ପୁରା ପାଉଁଶ ହେଇକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଇଏ କେତେ ବଡ଼ ଦୁର୍ଭାଗ୍ୟଜନକ କଥା ଏବଂ ଅଭାବନୀୟ ଘଟଣା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦଶପଲ୍ଲା ସରିଗଣ୍ଡା ପଞ୍ଚାୟତର ବନ୍ଧୁ ଗାଁ ଗାଁରେ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ଏଇ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଏଠୁ ଲୁଗା ଧରିକି ଏବଂ ଯାହା ବି ତାଙ୍କର ଆସବାବପତ୍ର ଏବଂ ଗହଣା ଏବଂ ନୂଆ ଗୋଟେ ମୋବାଇଲ, ଏ ସବୁ ଗୁଡ଼ାକ ପୁରା ନଷ୍ଟ ହୋଇଯାଇଛି। କିନ୍ତୁ ପ୍ରଶାସନକୁ ଆମେ ମଧ୍ୟ ନିବେଦନ କରିବୁ, ଅନୁରୋଧ କରିବୁ, ଯଥାଶୀଘ୍ର ଏହାର ତଦନ୍ତ କରନ୍ତୁ, ଯଥାଶୀଘ୍ର ଟିମ୍ ଆସନ୍ତୁ ଏବଂ ଆସିକି ତାଙ୍କର ଯେତିକି ଟଙ୍କା ଏବଂ ତାଙ୍କର ଯେତିକି ଲୁଗାପତ୍ର ଏବଂ ମୋବାଇଲ ଯାହା ବି ନଷ୍ଟ ହେଇଛି ଏବଂ ଯଥାଶୀଘ୍ର ତାଙ୍କର କ୍ଷତିପୂରଣ ଦେବା ପାଇଁ।